ଉଟି ଆସି ପହଞ୍ଚିବା ପରେ today is the next day morning view time.
ଏବେ ଆମେ ପଳେଇ ଆସିଥିଲୁ ଟେରେସ୍କୁ। ଦେଖୁଛନ୍ତି ନା, ଏଠି କେତେ ସୁନ୍ଦର ଝୁଲା ଲାଗିଛି। ଆଉ ସେଇଠି ମୋ ଝିଅ ଟିକେ ଦୋଳି ଖେଳିଲା ଆଉ ବହୁତ ସାରା ଦୋଳି ମଧ୍ୟ ଥିଲା। ଆଉ ଏଇଠୁ ହିଲ୍ ଷ୍ଟେସନଟା ପୁରା କମ୍ପ୍ଲିଟଲି ଦେଖାଉଥିଲା, ମାନେ ଭ୍ୟୁଟା ପୁରା କ୍ଲିୟରଲି ପାଖରୁ ଦେଖାଉଥିଲା। ଆପଣମାନେ ନିଜେ ବି ଦେଖିକି ଜାଣିପାରୁଥିବେ। ଦେନ୍ ଆମେ ଏବେ ପଳେଇ ଆସିଥିଲୁ ଉଟି ଷ୍ଟେସନ, କାହିଁକି ନା ଏବେ ଟୟ ଟ୍ରେନ୍ରେ ଆମେ କୁନୁର ଯିବୁ। କୁନୁରକୁ ଯିବା ପାଇଁ ଯେଉଁ ଟ୍ରେନ୍ ଆମର ଥିଲା, ତାର ଟାଇମିଂ ଥିଲା 12ଟା ଆଉ ସେଇଟା ଦେଢ଼ ଘଣ୍ଟାର ଜର୍ଣ୍ଣି ଥିଲା।
ଉଟିରୁ କୁନୁର ଯିବାର କାରଣ ଥିଲା ଟ୍ରେନ୍ର ଦୁଇ ସାଇଡ଼୍ରେ ଥିବା ନେଚରକୁ ଫିଲ୍ କରିବୁ ଓ ପ୍ରକୃତିକୁ ଏନ୍ଜୟ କରି ଟ୍ରେନ୍ରେ ଜର୍ଣ୍ଣି କରିବୁ।
ତ କୁନୁର ଆସିଗଲୁ ଆମେ ଏବେ। କୁନୁର ଆସିଲା ପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେମାନେ ପୁରା ଫୁଲ ଗଛକୁ ପୁରା କଟିଂ କରିକି ନେମିଂ କରିଛନ୍ତି। ସୁନ୍ଦର ଲାଗୁଥିଲା ପୁରା। ଆମେ ସେଠି ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ କରିଲୁ। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଲଞ୍ଚ କରିବା ପାଇଁ ଅର୍ଚିଡ଼ ଗୋଟେ ରେଷ୍ଟୁରାଣ୍ଟ, ସେଇଠିକି ପଳେଇ ଆସିଥିଲୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟର ସବୁ ଖାଇବା ମଗା ହେଇଥିଲା। ଫାଷ୍ଟ ସୁପ୍ ମଗେଇଥିଲୁ। ତ ଷ୍ଟାର୍ଟରରେ ଆମେ ଗୋଟେ ଚିଲି ପନିର ମଗେଇଥିଲୁ। ସେଇଟା ଖାଇସାରିଲା ପରେ ଆମର ରାଇସ୍, ଡାଲ ଆସିଯାଇଥିଲା। ତା ସାଙ୍ଗରେ ଆଉ କିଛିଟା ଦୁଇଟା ଏକ୍ସଟ୍ରା ଆଇଟମ୍ ଥିଲା, ସେଇଟା ମୁଁ ତ ଭିଡ଼ିଓ ବନେଇନି। ସେଇଟା ଖାଇସାରିକି ଆମେ ପଳେଇ ଆସିଥିଲୁ ସିମ୍ସ ପାର୍କ। ସିମ୍ସ ପାର୍କରେ ଅଳ୍ପ ଟାଇମ୍ ସ୍ପେଣ୍ଡ କରିସାରିକି ଆମେ ଚାଲିଲୁ ଏବେ ବଟାନିକାଲ ଗାର୍ଡେନ୍। ମାନେ ଆମ ପାଖରେ ବେଶୀ ଟାଇମ୍ ନଥିଲା, ସେତେବେଳକୁ ସନ୍ଧ୍ୟା ବି ହେଇ ଆସିଲାଣି। ମାନେ ଆମର ବାହାରିବାଟା ଘରୁ ଲେଟ୍ ହେଇଥିଲା ବୋଲି ସେଥିପାଇଁ ସବୁ ଟାଇମ୍ ପଳେଇଲା ସେଇ ଟୟ ଟ୍ରେନ୍ରେ। ବଟାନିକାଲ ଗାର୍ଡେନରେ ସେଠି ଟିକେଟ୍ ଥିଲା ଆମର 100ର। ବଟାନିକାଲ ଗାର୍ଡେନ୍ ବି ସେ 6:30ରେ ବନ୍ଦ ହେଇଯାଉଛି, ଯେହେତୁ ଏତେବେଳକୁ 5:30 ପାଖାପାଖି ହେଇଗଲାଣି, ତ ବେଶୀ ଟାଇମ୍ ବି ଆଉ ପାଖରେ ନଥିଲା। ଯାହା ଯେତିକି ସମୟ ବୁଲାବୁଲି କରିସାରିକି ସେଇଠି ଛୁଆମାନେ ସବୁ ଖେଳାଖେଳି କଲେ। ତାପରେ ଆମେ ସେଠୁ ବୁଲିକି ରିଟର୍ନ ପଳେଇ ଆସିଥିଲୁ ମାର୍କେଟ, ଉଟି ମାର୍କେଟ, ଯେଉଁଠିକି ବହୁତ ସାରା ଟେଡି ଥିଲା, ତା ସାଙ୍ଗରେ ଇୟର୍ ମଫଲର୍ସ ମଧ୍ୟ ଥିଲା। ଆଉ ଯେଉଁ ଜାଗାଟା ଆମେ ଯାଇଛୁ, ସେଠି ଯେହେତୁ ଶୀତ ପ୍ରବଳ ପଡ଼ୁଛି, ଥଣ୍ଡା ବହୁତ, ତ ନିହାତି ଇୟର୍ ମଫଲର୍ ତ ମିଳିବ, ଯେଉଁଟାକି ମୋର ବହୁତ ଜରୁରତ ଥିଲା। ମୋ ଝିଅ ପାଇଁ ମୋର ଆଣିବାର ଥିଲା, କିନ୍ତୁ ତାର ପ୍ରାଇସ୍ ଟିକେ ଆମର ଗୋଆରେ କଷ୍ଟଲି ରହେ, ସେଥିପାଇଁ ସେଇଠି ଭଲ ପ୍ରାଇସ୍ରେ ମୋତେ ମିଳିଗଲା, ମୁଁ ନେଇ ଆସିଲି। ରିଟର୍ନ ସେଠୁ ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଉ ତ କୁଆଡ଼େ ବୁଲାବୁଲି କରିବା ପାଇଁ ଟାଇମ୍ ବି ପାଖରେ ନାହିଁ। ଆମର ଗୋଟେ ଦିନ ଏମିତି ହିଁ ବହୁତ ମାନେ ସର୍ଟକଟ୍ରେ ଅଳ୍ପ ଅଳ୍ପ ଟାଇମ୍ ହେଇକି ପଳେଇଗଲା। ତାପରେ ଆସିଲା ପରେ ଆମ ରୁମ୍ ଯେଉଁଠି, ସେଇଠି ଦେଖିଲୁ ଏତେ ଥଣ୍ଡାରେ ସେଇଠି ନିଆଁ ଲଗେଇକି ପୁରା ଡ୍ୟାନ୍ସ, ପୁରା ମସ୍ତି ଗୋଟେ କରୁଛନ୍ତି। ତ ଏମିତି ଥିଲା ଆଜିର ଦିନଟା।
ରହିଲି, ନମସ୍କାର।